କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ତ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜି ଆମେ ରାନ୍ଧବାର୍ ଲାଗି ଯାଉଛୁଁ ଅଣ୍ଡା ଫ୍ରାଏ। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟରେ ଟିକେ ବତାବେ। ଚାଲୁନ୍ ମୁଇଁ ଦେଖାମି ମୁଇଁ କେନ୍ତା କରି ରାନ୍ଧସି ଯେ। ଫାର୍ଷ୍ଟ ଇଟା ପିଆଜ, ସୋରଷୋ, ମିର୍ଚାକେ ଏଟା ଦେବାର୍ ହେ। ତାରପରେ ପାତଲଘଟା ଯେତେ କାଟିଥିମି, ମାନେ ବନେ ଟିକେ ପିଆଜକେ ଭାଜି ସାରିଲା ପରେ ଟିକେ ଟିକେ ଲାଲ ବାଗି ନାଇଁ ହେଇଯାଏସି କେଁ, ସେଥିରୁ ପାତଲଘଟାକେ ଦେଇଦେବାରେ। ତାର୍ ଉପରେ ଟିକେ ହଲ୍ଦି ଆଉ ଟିକେ ସେ ଯେନ୍ ମିଟ୍ ମସଲା କି କିଛି ବି ମସଲା ଗୁଣ୍ଡ ଅଛେ ବେଲେ ସେଟା ତମେ ଦେଇପାରବ। ସେଥିରୁ କିଛି ଟାଇମ୍ ଏନ୍ତା ଘାଣ୍ଟବାର୍କେ ପଡ଼୍ସି, କାଁ କରି ବେଲେ ପାତଲଟା ଟିକେ ନାଇଁ ସିଝିଲେ ଭଲ୍ ଫେର୍ ନାଇଁ ଲାଗେ। ସେଥିରୁ ନମକ ଟିକେ ଦେଇଦେବାରେ, ଆପଣମାନେ କେତେ ଦେସନ୍ ଯେ ସେ ଟାଇପ୍ରେ ଦେଇପାରବେ। ଆଉ ମୁଇଁ ମୋର୍ ହିସାବେ ଯାହା କିଛି ମୋର୍ ଦ୍ୱାରା ହଉଛେ, ମୁଇଁ ସେଟା ଆପଣମାନଙ୍କୁ ଦେଖିକିନା ଏଇଟା କରୁଛେଁ। ଆରୁ ଯେନ୍ତାକି ଜାନିଛନ୍, ମୋର୍ ପାଖେ ଟ୍ରାଇପଡ଼୍ ନାଇଁନ, ତ ଏଇଟା ମୁଇଁ ଦେଶୀ ଯୁଗାଡ଼ରେ ଫୋନ୍ ଥୁଇସି। ଆଉ ଯେତେ ଦିଶୁଛେ ଆପଣମାନଙ୍କୁ, ମୋର୍ ତ ଆଶା ଅଛେ ଭଲ୍ ଭାବେ ଆପଣମାନେ ଜାନିପାରୁଥିବେ, ଦେଖିକିନା ବୁଝିପାରୁଥିବେ କି ମୁଇଁ କେନ୍ତା କେନ୍ତା କରି କାଣା କରଛେଁ ଯେ। ତ ଦେଶୀ ଯୁଗାଡ଼ କରିକିନା ଏଇଟା ଫୋନ୍କେ ଥୁଇଛେଁ। ଆପଣମାନଙ୍କୁ ଭଲସେ ଦେଖୁଥିବା କି ନି ଯେ କିଏ ଜାନେ। ଆଉ ବହୁତ ଜଲ୍ଦି ହିଁ ଟ୍ରାଇପଡ଼୍ ଆନ୍ମି ବୋଲିକିରି ଭାବିଛେଁ ଭଲ ତ ଯେ ଟିକେ ଇହାଦେ ଟିକେ ନାଇଁ ଆନେ, ମୋର୍ ବାର୍ଥଡେ ପାଖେ ଆନ୍ମି ବୋଲିକିରି ଭାବିଛେଁ। କେନ୍ତା କେନ୍ତା ହେବା ଯେ କିଏ ଜାନେ। ଦେଖ, ତେଥିରୁ ପାତଲ୍ ଟିକେ ସିଝିଗଲା ପରେ ଯେନ୍ତା ପୁରା ମାନେ ପିଆଜ ସାଙ୍ଗେ ଯେନ୍ତା ମିଶିଯିବା, ତାପରେ ଅଣ୍ଡାକେ ଆମେ ଅଲଗ୍ ସେ ମାନେ ଫଟେ ଫଟେ ଅଲଗେଇ କରି ଗୁଟେ ଖୁରିଥି ରଖିଥିଲୁ। ତ ଇଟା ତାର୍ପରେ ଦେଇଦେଲି ଏଥିରେ। ଆଉ ଏନ୍ତା ଟିକେ ଘାଟବାରେ। ଆଉ ତମେ ମାନେ ଚାହେଁବ ତ ଟିକେ ଲୋ, ମାନେ ହିଟର୍କେ ଟିକେ ଲୋ କରିକିନା ବି ଏନ୍ତା ଘାଟି ପାରବ। ଆର୍ ବେଶୀ ହାଇ କଲେ କାଣା ହେସି କି ପୁଡ଼ି ଯିବାର ବି ଚାନ୍ସ ଥିସି। ଆର୍ ବେଶୀ ଜଲ୍ଦି ଜଲ୍ଦି ଘାଣ୍ଟି ନାଇଁ ପାର ନା, ଆର୍ ଇଟା ଲଟକିତେଲ୍ ଯାଉଥିବା। ଯଦି ଜଲ୍ଦି ଜଲ୍ଦି ଘାଟି ହେବା ବୋଲେ ତମେ ହାଇ କରି କରି ବି କରିପାର। ମୁଇଁ ଟିକେ ଲୋ କରିଦେସି ଆର୍ ଏନ୍ତା ଏନ୍ତା କରି କରୁଥିସି। ଆର୍ ବେଶୀ ଲୋ କଲେ ଯେ ଜଲ୍ଦି ଏନ୍ତା ମାନେ କାଣା କି ଶୁଖା ନାଇଁ ହେଇପାରେ। ମାନେ ନର୍ମାଲି ରଖବାରେ, ବେଶୀ ହାଇ କି ବେଶୀ ଲୋ ନାଇଁ, ମିଡ଼ିୟମ୍ରେ ରଖିକିନା ହିଟର୍ରେ ରାନ୍ଧୁଛନ୍ ବେଲେ, ଆର୍ ଗ୍ୟାସ୍ରେ ଟିକେ ଲୋ କରିକିନା ରାନ୍ଧଲେ ବି ହେସି। ତ ଇ ଅଣ୍ଡାଟା ତମେ ମାନେ ବାସି ଭାତରେ ବି ଖାଇପାରବ, ଶୁଖା ଭାତରେ ବି ଖାଇପାରବ, ବହୁତ ଭଲ୍ ଲାଗ୍ସି। ଆପଣମାନେ କେନ୍ ହିସାବରେ ରାନ୍ଧସନ୍ ଯେ କିଏ ଜାନେ। ମୁଇଁ ତ ନର୍ମାଲି ତରିକା ବତାଲି, ଯେନ୍ ହିସାବେ କି ଆମେ ଆମର୍ ଘରେ ରନ୍ଧା ହେସି। ଆଉ ଗୁଟେ ଟାଇପ୍ରେ ରନ୍ଧା ହେସି, ସେଟା ମାନେ ପୁରା ତରକାରୀ, ମାନେ ଯେନ୍ କୁହାଯାଏସି ଅଣ୍ଡା ତରକାରୀ। ଗୁଟେ ସେ ପନିର୍ ବାଗିର୍ ଖଣ୍ଡ କରିକିନା ସେଟା ବି ରନ୍ଧା ହେସି, ପୁରା କୁରକୁଟି କରିକିନା ଅଣ୍ଡାକେ ସେନ୍ତା କରି ବି ଅଣ୍ଡା ତରକାରୀ କରାହେସି, ବହୁତ ଟାଇପ୍ରେ କରାହେସି। ମୁଇଁ ଭାବୁଛେ କି ଦେଖ, ଦୁଇଟା ବ୍ଲଗ୍, ମାନେ ଦୁଇଟା ଲଙ୍ଗ୍ ବ୍ଲଗ୍ ଦେମି ଆର୍ ଗୁଟେ ଏନ୍ତା ରେସିପି ବାଲା ବ୍ଲଗ୍ ଦେମି ବୋଲିକିରି ଭାବୁଛେଁ। କେନ୍ତା କେନ୍ତା ହେବା ଯେ ଆଗ୍କେ ଦେଖ୍ମା। ଆଉ ଜାଣା ହେବା ମୋର୍ ଦ୍ୱାରା ଜାଣା ଜାଣା ବି ହେଇପାରବା, ଯେନ୍ ଯେନ୍ଟା ମୁଇଁ ଦେଖାବାର୍ ଲାଗି ଚେଷ୍ଟା କର୍ସି, ସବୁ କିଛି ମାନେ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କର୍ସି ଯେ କିଛିଟା ନାଇଁ ବି ଦେଖେଇ ହୁଏ। ବାକି ଇହାଦେ ଟ୍ରାଏ କରଛେଁ, ଜାଣା ବି କରୁଛେଁ, ଯେନ୍ ଯେନ୍ ଜିନିଷ୍ ବି କରୁଛେଁ, ସବୁ ଡିଟେଲ୍ସ ହିସାବେ ଆପଣମାନଙ୍କୁ ଦେଖାମି ବୋଲି ଭାବିଛେଁ। ଆଉ ଏଇଟା ଦେଖ, ଫାଇନାଲି ଆମର୍ ଅଣ୍ଡାଟା ହେଇଗଲା। ଆଉ ସୋ ଭିଡ଼ିଓଟା ଏତ୍କି ନଥିଲା। I Hope କି ତମକୁ ମାଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।